ଆରପାରିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମା ହୀରାବେନ୍। ଆଉ ନାହାନ୍ତି ହୀରାବେନ୍ ମୋଦୀ। ଏହା ମୋଦୀ ଟ୍ୱିଟ୍ କରି ସୂଚନା ଦେବା ସହ ପୁରୁଣା କଥାକୁ ମନେ ପକାଇ ଦୁଃଖ ପ୍ରକାଶ କରିଛନ୍ତି। ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ୍। 100 ବର୍ଷ ବୟସରେ ଆଜି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ଦେବା ସହ ଦୁଃଖ ପ୍ରକାଶ କରିଛନ୍ତି। ଅହମ୍ମଦାବାଦର ୟୁଏନ୍ ମେହେଟା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଭୋର 3ଟା 30 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଛି। ଗୋଟେ ଶତାବ୍ଦୀ ଶେଷ ହୋଇଛି। ମୋଦୀ ଟ୍ୱିଟ୍ କରି କହିଛନ୍ତି, ଭଗବାନଙ୍କ ଚରଣରେ ଗୋଟେ ଶତାବ୍ଦୀ ଶେଷ ହୋଇଛି। ମା'ଙ୍କ ଭିତରେ ମୁଁ ସର୍ବଦା ତ୍ରିଶକ୍ତି ଅନୁଭବ କରିଛି। ପ୍ରଥମ ହେଲା ତପସ୍ୱୀର ଯାତ୍ରା, ନିଃସ୍ୱାର୍ଥପର କର୍ମଯୋଗୀ ଏବଂ ଜୀବନର ମୂଲ୍ୟ ବୁଝିପାରୁଥିବା ମଣିଷ। ତେଣୁ ଆଜି ହିଁ ଗତ ବୁଧବାର ଦିନ ମୋଦୀଙ୍କର ମା ହୀରାବେନ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଅହମ୍ମଦାବାଦ ୟୁଏନ୍ ମେହେଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୋଦୀ ମଧ୍ୟ ହସ୍ପିଟାଲକୁ ଯାଇ ମା'ଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବୁଧବାର ରାତିରୁ ହୀରାବେନଙ୍କର ଓରାଲ ଡାଏଟ୍ ଆରମ୍ଭ ହୋଇଯାଇଥିଲା। ତେବେ ହୀରାବେନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ଆସନ୍ତା 2 ଦିନ ମଧ୍ୟରେ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ବୋଲି ଗୁଜରାଟର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା ବେଳେ ଆଜି ସକାଳୁ ତାଙ୍କର ପରଲୋକ ହୋଇଛି। ଚଳିତ ବର୍ଷ 100ତମ ଜନ୍ମଦିନ ପାଳିଥିଲେ ହୀରାବେନ୍ ମୋଦୀ। ତେବେ ମୋଦୀଙ୍କ ମା'ଙ୍କ 100ତମ ଜନ୍ମଦିନକୁ ମନେ ପକାଇଛନ୍ତି, ଆଉ ସେହି ସମୟରେ ମୋଦୀଙ୍କୁ କହିଥିବା କଥାକୁ ସ୍ମରଣ କରିଛନ୍ତି ମୋଦୀ। ହୀରାବେନ୍ ମୋଦୀଙ୍କର 100ତମ ଜନ୍ମଦିନରେ ଲେଖିଥିଲେ ଯେ, ଦୁନିଆରେ ଯେକୌଣସି କୋଣ ଅନୁକୋଣ, ଦେଶ, ପ୍ରତ୍ୟେକ ଶିଶୁର ମନରେ ସବୁଠାରୁ ମୂଲ୍ୟବାନ ସ୍ନେହ ହେଉଛି ମା ପାଇଁ। ମା କେବଳ ଆମ ଶରୀରର ନୁହେଁ, ବରଂ ଆମର ମନ, ବ୍ୟକ୍ତିତ୍ୱ, ଆମର ଆତ୍ମବିଶ୍ୱାସକୁ ମଧ୍ୟ ଆକୃଷ୍ଟ କରେ। ନିଜ ପିଲାମାନଙ୍କ ପାଇଁ କିଛି କରିବା ବେଳେ ସେ ନିଜକୁ ଭୁଲିଯାଆନ୍ତି।